ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଠିକ୍ଠାକ୍ ସେ ପଢ଼ାପଢ଼ି କରୁଥିବେ। ତ ଆଜି ସକାଳୁ ପ୍ରଥମେ ଉଠି କିଛି କାମ ଥିଲା, ତାକୁ ସାରିଦେଇ ମୁଁ ବାହାରି ପଡ଼ିଲି ପଡ଼ିଆକୁ। ପଡ଼ିଆରେ ପହଞ୍ଚିକି ମୁଁ ପ୍ରଥମେ କିଛି ଟାଇମ୍ ଷ୍ଟ୍ରେଚିଂ କରିବାକୁ ଲାଗି ପଡ଼ିଲି। ତ ଫାଇନାଲି ଭାଇ, ଆମର ବହୁତ ଦିନର ଅପେକ୍ଷା, ମାନେ ବହୁତ ଦିନ ତ ନୁହେଁ, ତଥାପି 3-4 ମାସ ହେଇଯିବ। 3-4 ମାସର ଅପେକ୍ଷା ପରେ ମୋର ହେଉଛି 1K subscriber complete ହେଇଛି ଆଉ କ'ଣ 4000 ଘଣ୍ଟାର ୱାଚ୍ ଟାଇମ୍ ସେଟା ମଧ୍ୟ କମ୍ପ୍ଲିଟ୍ ହେଇଛି। ତାପରେ ଅପେକ୍ଷା ରହିଲା ଆମର ଗୁଗୁଲ୍ ଆଡସେନ୍ସ ପିନ୍ କେବେ ଦେଖିବା ଆସୁଛି। ବେଳେବେଳେ ତ ଇଚ୍ଛା ହୁଏ ଭିଡ଼ିଓ ନ କରିବା ପାଇଁ। ଇଏମ୍ଆଇରେ ଲ୍ୟାପଟପ୍ଟି ନେଇ ଆସିଛି, ତାର ମଧ୍ୟ କିସ୍ତି ଦେବା ପାଇଁ ପଡ଼ିବ ମାସକୁ ମାସ। ସେଥିପାଇଁ ମୁଁ ମେଡ଼ିସିନ ଷ୍ଟୋରରେ ଥିଲି, ଏବେ ତ ଛାଡ଼ି ଦେଇଛି। ଏବେ ଭାବୁଛି ୟୁଟ୍ୟୁବରେ ରେଗୁଲାର ଭିଡ଼ିଓ ଛାଡ଼ିବି। କାଳେ ଯଦି ୟୁଟ୍ୟୁବରୁ ଦୁଇ ପଇସା ଆଡ଼େ ମିଳିଯିବ ତ କିଛି ହେଲ୍ପ ହେଇଯିବ। ତ ଛାଡ଼, ୟୁଟ୍ୟୁବ୍ ତ ଏତେ ଜଲ୍ଦି ବି, ମାନେ ଏତେ ଶୀଘ୍ର ବି ପଇସା ଦେବା ଲୋକ ନୁହେଁ। ହଉ ଛାଡ଼, ଏଇ କଥା ଗୁଡ଼ାକୁ ନିଜର ଭାଇ ଭାବିକି କହିଦେଲି, ତ ଇଗ୍ନୋର କରିବୁ। ତ ଏଇ କଥା କହିବାର କାରଣ କି ମାନେ ଜଣେ ଜଣେ କମେଣ୍ଟରେ ପଚାରନ୍ତି, ଭାଇ ତୁ କାହିଁକି ଏମିତି ମାନେ ଭିଡ଼ିଓ ବନଉ, ତୋର ତୁ ପଢ଼ିବା କାମ, ତୁ ପଢ଼ିବୁ। ଭାଇ, ଏଥିପାଇଁ ଭିଡ଼ିଓ ବନାଇ। ଆଉ ଆହୁରି ଦେଖ, ଏଇଠି ମାନେ ଜଣେ ଜଣେ ଭାଇ ବି କମେଣ୍ଟ କରନ୍ତି, ତାଙ୍କ କମେଣ୍ଟ ପଢ଼ିକି ମୋତେ ବି ମାନେ ବେଳେବେଳେ ଡିମୋଟିଭେଟେଡ଼ ଫିଲ୍ ହେଲେ ବି ତାଙ୍କ କମେଣ୍ଟ ପଢ଼ିକି ମୋତେ ମୋଟିଭେଟେଡ଼ ଫିଲ୍ ହୁଏ। ତ ଆହୁରି ମୋତେ ବି ଭଲ ଲାଗେ ଟିକେ ଏଡ଼ିଟିଂ କରିବା ପାଇଁ। ତ ସେଥିପାଇଁ ମୁଁ ଏମିତି ଯେତେବେଳେ ଫ୍ରି ଟାଇମ୍ରେ କିଛି ଟାଇମ୍ ବାହାର କରିକି ସେ ଭିଡ଼ିଓ ଏଡ଼ିଟିଂ ସୁଟ୍ କରିକି ଏଡ଼ିଟିଂ କରିଦିଏ। 5 ରାଉଣ୍ଡ ପାଖାପାଖି ରନିଂ କରିସାରିଲା ପରେ ତାପରେ ପୁଣି ଏକ୍ସରସାଇଜ୍ କରିବା ପାଇଁ ଲାଗି ପଡ଼ିଲି। ଆମର ଯେତିକି ସବୁ ଡିଫେନ୍ସ ଜବ୍ ଅଛି, ପଢ଼ା ସହିତ ମଧ୍ୟ ଫିଜିକାଲକୁ ସାଙ୍ଗରେ ନେଇକି ଚାଲିବା ପାଇଁ ପଡ଼ିବ, ନହେଲେ ଫିଜିକାଲ ବି ମାନେ ଏତେ ବି ଇଜି ନୁହେଁ। ଏକ୍ସରସାଇଜ୍ କରିସାରି ଘରକୁ ଆସି ଖାଇକି ପୁଣି ପଢ଼ିବା ପାଇଁ ବସି ପଡ଼ିଲି। ଫିଜିକାଲ ପରଠାରୁ ପଢ଼ାରେ ବହୁତ ଦିନ ଗ୍ୟାପ୍ ରହିଥିବାରୁ ମୋତେ ପୁଣି ଆଉଥରେ ଫାଷ୍ଟରୁ ଷ୍ଟାର୍ଟିଂ କରିବା ପାଇଁ ପଡ଼ିଲା। ଜିକେରେ ପ୍ରଥମେ ମୁଁ ଷ୍ଟାଟିକ୍ ଜିକେ ଆରମ୍ଭ କଲି। ଷ୍ଟାଟିକ୍ ଜିକେରେ ମୁଁ ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ ପଢ଼ିଲି। ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ ଡିଫରେନ୍ସ କହିବାକୁ ଗଲେ, ଆମର ନ୍ୟାସନାଲ୍ ପାର୍କ ଯେଉଁଟାକୁ ରାଷ୍ଟ୍ରୀୟ ଉଦ୍ୟାନ, ଯେଉଁଟା ଆମର କଭର୍ କରେ ବଡ଼ ଏରିଆ, ତା ସହିତ ଜୀବଜନ୍ତୁମାନଙ୍କୁ କଭର୍ କରିବ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କହିବାକୁ ଗଲେ ଯେଉଁଟାକି ଆମର କୌଣସି ଗୋଟିଏ ସ୍ପେସିଫିକ୍ ଏରିଆରେ ପ୍ଲାଣ୍ଟ କିମ୍ବା ଆମର ଆନିମାଲମାନଙ୍କୁ କଭର୍ କରିବ। ମୋ ତରଫରୁ ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍, ଯାହାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚନ୍, ଆମର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ସେକେଣ୍ଡ କ୍ୱେଶ୍ଚନ୍, ଆମର ଲାର୍ଜେଷ୍ଟ ପାର୍କ କେଉଁ ରାଜ୍ୟରେ ସବୁଠାରୁ ଅଧିକ ଏବଂ କେତୋଟି? ତାପରେ ମୁଁ ଗାଧେଇକି ଖାଇସାରି ମ୍ୟାଥ୍ କ୍ଲାସ୍ କରିବା ପାଇଁ ବସି ପଡ଼ିଲି। ମ୍ୟାଥ୍ରେ ନମ୍ବର ସିଷ୍ଟମ୍ର କ୍ଲାସ୍ କଲି। କ୍ଲାସ୍ କରିବା ସହିତ ମଧ୍ୟ ନୋଟ୍ ବନେଇ ବନେଇ ଚାଲିଛି। ମ୍ୟାଥ୍ରେ ମୋତେ ନୋଟ୍ ସହିତ କ୍ୱେଶ୍ଚନ୍ ମଧ୍ୟ ଲେଖିବାକୁ ପଡ଼ୁଛି। ଘଣ୍ଟେ କ୍ଲାସ୍ ମୋତେ 2 ଘଣ୍ଟା ଲାଗିଯାଉଛି। ତାପରେ ମୁଁ କମ୍ପ୍ୟୁଟରରେ ଗୋଟେ ଇମେଲ୍ କ୍ଲାସ୍ କଲି। ଇମେଲ୍ର ଫୁଲ୍ ଫର୍ମ ହେଉଛି ଆମର ଇଲେକ୍ଟ୍ରୋନିକ୍ ମେଲ୍। ଇମେଲ୍ର ଫର୍ମାଟ୍ ଆମର ପ୍ରଥମେ ତିଆରି ହେଇଥିଲା 1970 ମସିହାରେ। ତାପରେ 1971 ମସିହାରେ ରେ ଟମଲିନସନ୍ ନାମକ ଜଣେ ବ୍ୟକ୍ତି, ସେ ପ୍ରଥମେ ଇମେଲ୍ ସେଣ୍ଡ କରିଥିଲେ, ଯାହାକୁ ଆମେ ଫାଦର ଅଫ୍ ଇମେଲ୍ ନାମରେ ଜାଣିଥାଉ। ଆଉ ଗୋଟେ କ୍ୱେଶ୍ଚନ୍ ରହିଗଲା ଆମର father of email in India। ଆମ ଇଣ୍ଡିଆର ଇମେଲ୍ର ଫାଦର କିଏ ନା ଶିବା ଆୟାଦୁରାଇ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।